2 ମାସରୁ ଉର୍ଦ୍ଧ୍ୱର ଷ୍ଟକ୍, ଯେଉଁଠିକି ଡିମାଣ୍ଡ ଅହେତୁକ ରୂପରେ ବଢ଼ିବ, ଡିଲରମାନେ ଡ୍ରାଏ ହେଇଯିବେ, କମ୍ପାନୀ ତେଲ ଯୋଗାଣ କରିପାରିବ ନାହିଁ। ଏ ସ୍ଥିତି ଯେମିତି ଆଉ ଥରେ ନ ଉପୁଜୁ।
ସାରା ବିଶ୍ୱରେ ଏବେ ତୈଳ ସଙ୍କଟ ଜାରି ରହିଛି। ଗତ 10 ଦିନ ଭିତରେ ତିନିଥର ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ି ସାରିଲାଣି। ଆମେ ଆଲୋଚନା କରିବା, ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ୍ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ସାର୍ ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। 10 ଦିନ ଭିତରେ ସାର୍ ତିନିଥର ଦରଦାମ ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲର। ସାର୍, ବାସ୍ତବରେ କ'ଣ ଏତେ ଜଟିଳ ସ୍ଥିତି ଯେ ଦରଦାମ ବଢ଼ିବା ପାଇଁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଏ ବିଷୟରେ ଜାଣିଛେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେଉଁ ଚାଲିଛି, 2.5 ମାସରୁ ଉର୍ଦ୍ଧ୍ୱ ହେଲାଣି ଏବଂ ତାକୁ ନେଇକରି ପୁରା ବିଶ୍ୱ ପେଟ୍ରୋଲ ଡିଜେଲ କ୍ରାଇସିସ୍ ଫେସ୍ କରୁଛି ଏବଂ ଅଶୋଧିତ ତୈଳ ଦର $70ରୁ ବଢ଼ିକିରି $120 ରେଞ୍ଜରେ ରହିଛି। ଏବଂ ସେତିକି ନୁହଁ, ଖାଲି ଦାମ ନୁହଁ, ତୈଳ ମାନେ ମୁଭମେଣ୍ଟ ବା ତେଲ ପାଇବାରେ ବି ବହୁତ ଦେଶକୁ ଅସୁବିଧା ହେଉଛି। ଭାରତର କିନ୍ତୁ ଦୂରଗାମୀ ଦୂରଦୃଷ୍ଟି ଯୋଗୁଁ ଭାରତ 41ଟି ଦେଶ ସହିତ ଚୁକ୍ତି ରଖିଥିଲେ ତେଲ ପାଇଁକି ଏବଂ ଏହି ସମୟରେ ଯେତେବେଳେ ମଧ୍ୟପ୍ରାଚ୍ୟରୁ ଆମକୁ ସମ୍ପୂର୍ଣ୍ଣ ରୂପେ ତେଲ ମିଳିପାରୁନାହିଁ, ଆମେ ଏଇ 41ଟି ଦେଶର ଚୁକ୍ତିଟା ଆମ କାମରେ ଲାଗିଲା ଏବଂ ଆମେ ଅନ୍ୟ ଦେଶ ଯେମିତିକି ଆମେରିକା, ଭେନେଜୁଏଲା, ରଷିଆ ଏବଂ ସାଉଥ ଆଫ୍ରିକା ଏଭଳି ଦେଶଠାରୁ ଆମେ ତେଲ ଆଣିପାରୁଛେ। କେବଳ ପରିବହନ ସମୟଟା ଆହୁରି 15 ଦିନ ବଢ଼ିଗଲା, ଯେହେତୁ ଅଲଗା ବାଟରେ ବୁଲିକି ଆସିବାକୁ ପଡ଼ୁଛି ହରମୁଜ ପ୍ରଣାଳୀ ବନ୍ଦ ଥିବାରୁ, ଏବଂ ଇନ୍ସୁରାନ୍ସ କଷ୍ଟ, ପରିବହନ ଖର୍ଚ୍ଚ ଏ ସବୁ ବୃଦ୍ଧି ପାଇକିରି ଗୋଟେ ତୈଳ କମ୍ପାନୀଙ୍କ ଉପରେ ବଡ଼ ବୋଝ ରୂପରେ ପଡ଼ିଯାଇଛି। ଆମେ ଜାଣୁଛେ, ମାନେ ଗଣମାଧ୍ୟମ ଜରିଆରେ ସମୟ ସମୟରେ ଗଣମାଧ୍ୟମ ଜଣେଇଛନ୍ତି ଯେ ତୈଳ କମ୍ପାନୀମାନେ ପେଟ୍ରୋଲରେ 30 ଟଙ୍କା, ଡିଜେଲରେ 80 ଟଙ୍କା ପ୍ରତି ଲିଟର ହାନି ସହୁଛନ୍ତି, ଯେଉଁଟାକି ଦୈନନ୍ଦିନ 1000 କୋଟି ଟଙ୍କାର ମୂଲ୍ୟ। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମେଇଛନ୍ତି 10 ଟଙ୍କା ଲେଖେ ପ୍ରତି ଲିଟର, ଯେଉଁଟାକି 15,000 କୋଟି ଟଙ୍କା ପ୍ରତି ମାସରେ ହାନି ସହୁଛନ୍ତି। ତୈଳ କମ୍ପାନୀଙ୍କର ସମ୍ପୂର୍ଣ୍ଣ ହାନି ଯଦି ଦେଖିବା, ଯୁଦ୍ଧ ଆରମ୍ଭ ହେବା ଦିନରୁ 40ରୁ 50 ହଜାର କୋଟି ଟଙ୍କାକୁ ପହଞ୍ଚିଗଲାଣି। କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀ ଚେଷ୍ଟା କରିଥିଲେ ଯେ ଏଇ ଆଶାରେ ଯେ ଯୁଦ୍ଧ ସରିଯିବ ଏବଂ ସାଧାରଣ ଲୋକଙ୍କ ଉପରେ ବୋଝ ପକାଇବା ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧ ବିରାମ ହେଇକିରି ମଧ୍ୟ ଇରାନ କିମ୍ବା ଆମେରିକା ନିଜ ଜିଦ୍ରୁ ପଛକୁ ଘୁଞ୍ଚୁ ନାହାନ୍ତି, ଯୁଦ୍ଧ ସରିବାର ଆଶା କମିଯାଇଛି ଏବେ, କିମ୍ବା ଇଏ ଯୁଦ୍ଧ ଆଉ କିଛି ସମୟ ଚାଲିପାରେ ଲମ୍ବା ସମୟ ପର୍ଯ୍ୟନ୍ତ, ଆକୁ ଆକଳନ କରିକି ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କ୍ରମାଗତ ଭାବରେ ଅଳ୍ପ ଅଳ୍ପ କରିକି ତିନି ଥରକରେ 5 ଟଙ୍କା 7 ପଇସା ପେଟ୍ରୋଲରେ, 5 ଟଙ୍କା 12 ପଇସା ଡିଜେଲରେ ଭୁବନେଶ୍ୱରରେ ଦର ବୃଦ୍ଧି ପାଇଛି।
ଆଜି ସାର୍ କେତେ ଦର ବୃଦ୍ଧି ପାଇଲା ଏବଂ ନୂଆ ଦର କେତେ ଅଛି?
ଆଜି ମଧ୍ୟ ଦର ବୃଦ୍ଧି ପେଟ୍ରୋଲରେ 92 ପଇସା, ଡିଜେଲରେ 97 ପଇସା ହେଇଛି। ବଢ଼ିକିରି ପେଟ୍ରୋଲ 106 ଟଙ୍କା 36 ପଇସା, ଡିଜେଲ 97 ଟଙ୍କା 92 ପଇସା ଭୁବନେଶ୍ୱରରେ ହେଇଛି। କିନ୍ତୁ ଯେଉଁ ରେଟ୍ରେ ଅନ୍ୟ ଦେଶ ଗୁଡ଼ାକରେ ଦର ବୃଦ୍ଧି ହେଇଛି, ତା ତୁଳନାରେ କହିବାକୁ ଗଲେ ଭାରତରେ ଦର ବୃଦ୍ଧି କିଛି ନୁହଁ। ଆମେରିକା ବିଶ୍ୱର ସବୁଠୁ ବଡ଼ ତୈଳ ଉତ୍ପାଦନକାରୀ ଦେଶ। ଆମେରିକାରେ ଯଦି ଆଜି ଆପଣ ପେଟ୍ରୋଲ ଡିଜେଲର ରେଟ୍ ଦେଖିବେ, ଭାରତ ଠାରୁ ଢେର ମହଙ୍ଗା। ଯେବେକି ଭାରତରେ ତୈଳ ଉତ୍ପାଦନ ବହୁତ କମ୍, 10% ହିଁ ହୁଏ। 90 ଭାଗ ତେଲ ଆମେ ବାହାରୁ ଆଣିଥାଉ ବିଦେଶୀ ମୁଦ୍ରା ଦେଇକି। ହେଲେ ମଧ୍ୟ ଭାରତ ସରକାର ନିଜର ସାଧାରଣ ଲୋକଙ୍କ ପାଇଁ ହାନି ନିଜେ ସହିକିରି କିନ୍ତୁ ସେଇଭଳି ଦର ବୃଦ୍ଧି କରିନାହାନ୍ତି।
ଆନୁମାନିକ ଭାବେ ସାର୍ କହିଲେ, ଯେତିକି ଭାରତ ପାଖରେ ତୈଳ ଗଚ୍ଛିତ ଅଛି, କେତେ ଦିନ ପର୍ଯ୍ୟନ୍ତ ଟାଣି ନେଇପାରିବ, ସମ୍ପୂର୍ଣ୍ଣ ଲୋକ ସାହାଯ୍ୟ ପାଇପାରିବେ?
ଦେଖନ୍ତୁ, ଭାରତରେ ରେଗୁଲାର ବେସିସ୍ରେ ତୈଳ ଆମଦାନୀ ମଧ୍ୟ ହେଉଛି। ଯଦି ଆମେ ଦୈନନ୍ଦିନ ତେଲ ଖର୍ଚ୍ଚ କରୁଛେ, ତାହେଲେ ଆମଦାନୀ ବନ୍ଦ ହେଇନି। ଆମର ଆମଦାନୀ ହେଇଛି, ମହଙ୍ଗା ଆମଦାନୀ ହେଉଛି, ଏଇଟା କେବଳ ଫରକ। ଭାରତରେ 2 ମାସରୁ ଉର୍ଦ୍ଧ୍ୱର ଷ୍ଟକ୍ ରହିଛି। ଓଡ଼ିଶାରେ ଦୈନନ୍ଦିନ 13 ଦିନରୁ ନେଇକି 17 ଦିନ ପର୍ଯ୍ୟନ୍ତର ଷ୍ଟକ୍ ସବୁବେଳେ ଗଚ୍ଛିତ ଥାଏ।
ସାର୍, ଯଦି ସ୍ଥିତି ଦେଖିବା ତାହେଲେ ଗୋଟେ ଅସ୍ଥିରତା ଭିତରେ ଆମେ କହିପାରିବା ଯେ ଆଗକୁ ମଧ୍ୟ ଦରଦାମ ମଧ୍ୟ ଏମିତି ବଢ଼ିଯାଇପାରେ, ରାତି ପାଇଲା ବେଳକୁ ପୁଣି ଥରେ ନୂଆ ଦାମ।
ଦେଖନ୍ତୁ, ବିଶ୍ୱ ଏଇ ଯୁଦ୍ଧ ସହିତ, ଆର୍ଥିକ ଯୁଦ୍ଧ ଏବଂ ଏନର୍ଜି ଯୁଦ୍ଧକୁ ନେଇକରି ପୁରା ବିଶ୍ୱ ଏଟାକୁ ସହୁଛି। ତାହେଲେ ଆମେ ତାଠୁ ଅଲଗା ହେଇପାରିବା ନାହିଁ। ଆମକୁ ମଧ୍ୟ ଏ ହାନି ସହିବାକୁ ପଡ଼ିବ। ତୈଳ କମ୍ପାନୀ, କେନ୍ଦ୍ର ସରକାର ହାନି ସହି ସହିକା କିଛିଟା ହାନି ଆମ ଉପରକୁ ଟ୍ରାନ୍ସଫର କରିଛନ୍ତି। ଯେତେବେଳେ ଅତି ଆବଶ୍ୟକ ହେଇଯାଇଛି, ତୈଳ କମ୍ପାନୀଙ୍କ ପାଖରେ ପଇସା ଦିନକୁ ଦିନ କମି କମି ଯାଉଛି। ଯଦି ଏ ସ୍ଥିତି ଥାଏ, ତୈଳ କମ୍ପାନୀ ତେଲ କିଣିପାରିବେନି। ତ ସେଇଟା ଠାରୁ ଭଲ ହେଉଛି ଯେ ତେଲ ଟିକେ ମହଙ୍ଗା ପଛେ ହଉ, କିନ୍ତୁ ଲୋକ ତେଲ ପାଆନ୍ତୁ। ଏଇ ନୀତିରେ ତୈଳ କମ୍ପାନୀ କିଛିଟା ଦର ବୃଦ୍ଧି କରିଛନ୍ତି। ଆଗାମୀ ଦିନରେ ଯଦି ଏଇଭଳି ସ୍ଥିତି ଲାଗୁ ରହେ, ତାହେଲେ ଆହୁରି ବି ଆମେ ମେଣ୍ଟାଲି ପ୍ରିପେୟାର୍ଡ ରହିବା।
ଆହୁରି 4-5 ଟଙ୍କା ଦର ବୃଦ୍ଧି ହେବା ପାଇଁକି।
ଆପଣ ସାର୍ ଡିଲର ଭାବେ ଏବଂ କମ୍ପାନୀମାନଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରୁଥିବେ ଯେ ଏତେ ଚାପ ନ ଦିଆଯାଉ ବୋଲି, କିନ୍ତୁ ବାସ୍ତବରେ ସ୍ଥିତି ସେମାନେ ଆପଣଙ୍କୁ ଜଣାଉଛନ୍ତି?
ଦେଖନ୍ତୁ, ଆମେ କେବେ ବି ତୈଳ କମ୍ପାନୀକୁ ଏ ଚାପ ଦେଉନାହୁଁ, କାରଣ ଆମେ ବାସ୍ତବିକ ସ୍ଥିତିକୁ ବୁଝୁଛୁ। ଏବଂ ଆମେ ବି ଯେତେବେଳେ ମଝିରେ କ୍ରାଇସିସ୍ ହେଲା, ସାଧାରଣ ଗ୍ରାହକ ଆମକୁ ବାରମ୍ବାର କହିଲେ ଯେ ଦର ବୃଦ୍ଧି ପଛେ ହଉ, କିନ୍ତୁ ତେଲ ଆମକୁ ମିଳୁ, କାରଣ ତେଲ ବିନା ଆମର ଗୋଡ଼ ହାତ ବନ୍ଦ ହେଇଯିବ। ଆଉ ସାଧାରଣ ଗ୍ରାହକ ଏତେ ଶିକ୍ଷିତ, ଏତେ ନଲେଜ ତାଙ୍କର ଅଛି, ଗଣମାଧ୍ୟମରୁ ସେମାନେ ପଢ଼ିକିରି, ଟିଭି ଦେଖିକିରି ଜାଣିପାରୁଛନ୍ତି ଯେ ପୁରା ବିଶ୍ୱରେ ଦର ବୃଦ୍ଧି ହେଇଛି, ଭାରତରେ ହେଇନାହିଁ। ତ ଯଦି ତୈଳ ଯୋଗାଣ ପାଇଁକି ଦର ବୃଦ୍ଧି ଆବଶ୍ୟକ, ତାହେଲେ ସେ ଦର ବୃଦ୍ଧି ହଉ, କିନ୍ତୁ ସାଧାରଣ ଖାଉଟିଟି ସ୍ମୁଥଲି ତେଲ ପାଉ, ହନ୍ତସନ୍ତ ନ ହଉ।
ହରମୁଜ ତ ସାର୍ ବନ୍ଦ, ବାସ୍ତବରେ ଆପଣଙ୍କୁ କ'ଣ ଲାଗୁଛି, କାହାର ଦାବି ଯଥାର୍ଥ, ଆମେରିକାର ନା ଇରାନର?
ଦେଖନ୍ତୁ, କୌଣସି ଯୁଦ୍ଧରେ ଯଥାର୍ଥ କିଛି ନଥାଏ। ଆମେରିକା ତା ଜିଦ୍ରେ ଅଟଳ ଅଛି, ଇରାନ ତା ଜିଦ୍ରେ ଅଟଳ ଅଛି। ସୋ ସେ ଯଥାର୍ଥର କିଛି ମିନିଂ ନାହିଁ। ବରଂ ଅନ୍ୟ ଦେଶମାନେ କୌଣସି ପ୍ରକାର ମଧ୍ୟସ୍ଥତା କରିକିରି ଏ ଯୁଦ୍ଧକୁ ବନ୍ଦ କରିବା ଦରକାର, ବା ଯୁଦ୍ଧ ଯଦି ବନ୍ଦ ନ ହେଉଛି, ହରମୁଜ ପ୍ରଣାଳୀଟି ପ୍ରଥମେ ଖୋଲିଯିବା ଦରକାର, କାରଣ ପୁରା ବିଶ୍ୱକୁ ବ୍ଲାକମେଲ୍ କରିକି ରଖିଛି ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା।
ଏବେ ସାର୍ ଯୋଗାଣର ଯେଉଁ ସମନ୍ୱୟ ରହିବା କଥା କମ୍ପାନୀ ଏବଂ ଡିପୋ ହେଉ ବା ଡିଲରମାନଙ୍କ ସହିତ ହେଉ, ସେଇଟା ସାର୍ ଠିକ୍ ଚାଲିଛି ନା ଭିତରେ କିଛି ଗଡ଼ବଡ଼ ଚାଲିଛି ବୋଲି ଭାବୁଛନ୍ତି ସାର୍?
ନାଇଁ, ସେଇଟା ଠିକ୍ ଚାଲିଛି ଏବେ। ଏବଂ ସେଇଟା ଯେମିତି ଆଗକୁ ଏଭଳି କେତେବେଳେ ବି ପରିସ୍ଥିତି ନ ଆସୁ, ଯେଉଁଠିକି ଡିମାଣ୍ଡ ଅହେତୁକ ରୂପରେ ବଢ଼ିବ, ଡିଲରମାନେ ଡ୍ରାଏ ହେଇଯିବେ, କମ୍ପାନୀ ତେଲ ଯୋଗାଣ କରିପାରିବ ନାହିଁ, ଏ ସ୍ଥିତି ଯେମିତି ଆଉ ଥରେ ନ ଉପୁଜୁ, ଆକୁ ନେଇକରି ରାଜ୍ୟ ସରକାରଙ୍କର ଘନ ଘନ ମିଟିଂ ହେଇଛି ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ। ଆମେ ମଧ୍ୟ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମିଟିଂ କରିଛୁ, ଡିଲରଙ୍କର ଅସୁବିଧା ତାଙ୍କ ପାଖରେ ଉପସ୍ଥାପନ କରିଛୁ, ଗ୍ରାହକଙ୍କର ଅସୁବିଧାଟି ଉପସ୍ଥାପନ କରିଛୁ ଏବଂ ଆଶ୍ୱାସନ ପାଇଛୁ ତାଙ୍କଠୁ ଯେ ସବୁ ସ୍ଥିତିରେ ମଧ୍ୟ ସେ ତୈଳ ଯୋଗାଣ କରିବେ ଡିଲରଙ୍କୁ ଏବଂ ଖାଉଟିଙ୍କ ପାଖରେ କୌଣସି ଅସୁବିଧା ହେବ ନାହିଁ।
ମାନେ ଆଶ୍ୱାସନା ଆପଣ ଦେଉଛନ୍ତି ଯେ ଗତ 5 ଦିନ ତଳେ ଯେଉଁଭଳି ପରିସ୍ଥିତି ଦେଖାଗଲା ଯେ ପେଟ୍ରୋଲ ପମ୍ପ ଗୁଡ଼ାକରେ ସମ୍ପୂର୍ଣ୍ଣ ଭାବେ ଭିଡ଼ ଲାଗି ରହିଲା, ସେମିତି ହେବାର ସମ୍ଭାବନା ନାହିଁ ବୋଲି?
ନାଇଁ, ଆମେ ତ ଚେଷ୍ଟା ସେୟା କରିବୁ ଯେ ସେଭଳି ସମ୍ଭାବନା ଆଉ ଥରେ ନ ହେଉ, କାରଣ ଆମେ ଯେତେବେଳେ ବି ଗୋଟେ ପ୍ରୋବ୍ଲେମ୍ ହୁଏ ସେଇଥିରୁ କିଛି ଶିକ୍ଷା ନେଉ। ଗ୍ରାହକ ବି ଶିକ୍ଷା ନେଇଥିବେ ଯେ ଅହେତୁକ ପରଚେସ୍ କଲା ପରେ ଦେଖିଲେ ପେଟ୍ରୋଲ ପମ୍ପରେ ତେଲ ଅଛି କିନ୍ତୁ ଗ୍ରାହକ ନାହାନ୍ତି, କିନ୍ତୁ ନିଜେ ସେତେବେଳକୁ 2 ଘଣ୍ଟା ହଇରାଣ ହେଇଛନ୍ତି। ତ ତାଙ୍କୁ ବି ଆପିଲ୍ କରିବୁ ଯେ ଆପଣ ଗୁଜବ ବିଶ୍ୱାସ କରିକି ପ୍ୟାନିକ୍ ବାଇଂ କରିବେ ନାହିଁ। ଆମେ ମଧ୍ୟ ଆପ୍ରାଣେ ଚେଷ୍ଟା କରିବୁ ଯେ ଆମ ପେଟ୍ରୋଲ ପମ୍ପ ଡ୍ରାଏ ହେବ ନାହିଁ।
ଧନ୍ୟବାଦ ସାର୍। ଦେଖୁଥିଲେ ସଞ୍ଜୟ ଲାଟ ସାର୍ଙ୍କ ପ୍ରତିକ୍ରିୟା। ଯେହେତୁ ହରମୁଜ ବନ୍ଦ ରହିଛି, ଉଭୟ ଆମେରିକା ଏବଂ ଇରାନ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ତେଣୁ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ ଯେଉଁ ଖବର ଆସୁଛି ପେଟ୍ରୋଲ ଏବଂ ଡିଜେଲର ଦାମ ବୃଦ୍ଧି, ହଠାତ୍ ଯଥାସମ୍ଭବ ଚେଷ୍ଟା କରାଯାଉଛି ଯେ ଲୋକମାନଙ୍କୁ ସୁବିଧା ଦେବା ପାଇଁ ଦାମ ବଢ଼ାଇବାର ଯଥା ଯେଉଁ ସମ୍ଭବ ରହିଛି ତାକୁ ରୋକିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ବାସ୍ତବରେ ସ୍ଥିତି କ'ଣ ରହିବ ତାହା ଆଗକୁ ଦେଖାଯିବ। ଭୁବନେଶ୍ୱର କ୍ୟାମେରା ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।